ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ଜିଓ ରିଚାର୍ଜର ପ୍ଲାନ୍ କେମିତି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଜିଓରେ ଡାଟା ଆପଣମାନେ କେତେ ୟୁଜ୍ କରିଛନ୍ତି ଆଉ ବଳକା ଡାଟା ଆପଣମାନଙ୍କର କେତେ ଅଛି, ଆପଣ ରିଚାର୍ଜ କରିଥିବା ପ୍ଲାନ୍ଟି ଆଉ କେତେ ଦିନ ଅଛି, ମୁଁ ଏଇ ଭିଡ଼ିଓରେ ପୁରା ସବୁକିଛି କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ mobile play store application open କରିବେ। ଓପନ୍ କରିସାରିଲେ ସାଙ୍ଗମାନେ, ତଳେ ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ ଦେଖନ୍ତୁ, ସବା ଉପରେ ଅଛି ଆପଣଙ୍କର ଆପ୍ସ, ସର୍ଚ୍ଚ ଆପ୍ସ। ତ ଆପଣମାନେ କ'ଣ କରିବେ ନା, ସେ ସର୍ଚ୍ଚ ଆପ୍ସରେ ଲେଖିବେ ମାଇ ଜିଓ। ତ ମାଇ ଜିଓ ଲେଖି ସାରିଲା ପରେ ସର୍ଚ୍ଚ ଆପ୍ରେ ଆପଣମାନଙ୍କ ସାମ୍ନାରେ ମାଇ ଜିଓ ଆପ୍ଲିକେସନ୍ଟି ଶୋ କରିବ। ତ ଆପଣମାନେ କ'ଣ କରିବେ ନା, ଇନଷ୍ଟଲ୍ କରାଇ ନେବେ। ଇନଷ୍ଟଲ୍ କରାଇ ସାରିଲା ପରେ ଓପନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଅଲରେଡ଼ି ମୁଁ ଇନଷ୍ଟଲ୍ କରିଛି, ତ ମୁଁ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରୁଛି। ଓପନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲ୍ ନମ୍ବର ଦେଇ ଲଗ୍ଇନ୍ କରାଇ ନେବେ। ଯାହା ବି ପରମିସନ୍ ମାଗିବ, ଆପଣମାନେ ଏଲାଉ କରାଇ ନେବେ। ଏଲାଉ କରିସାରିଲା ପରେ ତ ଟିକେ ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ସ୍କ୍ରଲ୍ କରିକି ତଳକୁ ଗଲେ ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବରଟି ଶୋ କରିବ। ଦେଖନ୍ତୁ, ମୋବାଇଲ୍ ପେପର୍ ଅଛି, ଆପଣଙ୍କର ମୋବାଇଲ୍ ନମ୍ବରଟି ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ସିମ୍ର ନେଟୱାର୍କ 5G ଅଛି କି 4G ଅଛି, ଆପଣମାନଙ୍କର ଶୋ କରିବ। ତା ତଳକୁ ଦେଖନ୍ତୁ ସାଙ୍ଗମାନେ, ଅଛି ଆପଣମାନଙ୍କର ଡାଟା ଆପଣମାନେ କେତେ ୟୁଜ୍ କରୁଛନ୍ତି ଶୋ କରିବ। ତା ତଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଦିନଭରି ଡାଟା କେତେ, 2 GB, 1 GB କି 1.5 GB ଅଛି, ଶୋ କରୁଥିବ। ତା ତଳକୁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଡାଟାର ସମୟ ସୀମା କେତେ ଅଛି। ତ ଏଠି ଲେଖା ଆସୁଥିବ, ଦେଖିବେ, ମୋର 10 ଘଣ୍ଟା ଆହୁରି ସମୟ ସୀମା ଅଛି। ତ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ପ୍ଲାନ୍ ଆପଣମାନେ କେତେ ଟଙ୍କା ରିଚାର୍ଜ କରିଛନ୍ତି, 899, 399, 299, ଯାହା ବି ଆପଣମାନେ ରିଚାର୍ଜ କରିଥିବେ, ସେ ପ୍ଲାନ୍ ରିଚାର୍ଜ ଦେଖାଉଥିବ। ତା ତଳକୁ ଦେଖନ୍ତୁ ସାଙ୍ଗମାନେ, ଅଛି ଆପଣଙ୍କର ପ୍ଲାନ୍ ରିଚାର୍ଜର ଆଉ କେତେ ଦିନ ଅଛି। ମୋର 37 ଦିନ ଅଛି। ତ ଆପଣମାନଙ୍କର କେତେ ଦିନ ଅଛି, ଆପଣମାନେ ଦେଖିଦେବେ। ମୋର ଦେଖନ୍ତୁ 37 ଡେଜ୍ ଲେଫ୍ଟ, ଆଉ 37 ଦିନ ଭିତରେ ମୋର ରିଚାର୍ଜଟି ସରିଯିବ। ତ ଆପଣମାନେ ଭାବୁଥିବେ ମୁଁ ମୋର ଡାଟା କେତେ ୟୁଜ୍ କରୁଛି ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ କ'ଣ କରିବେ ନା, ସେ ଡାଟା ଉପରେ କ୍ଲିକ୍ କରିବେ। ଡାଟା ଉପରେ ଆପଣମାନେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗମାନେ, ତଳେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚେକ୍ ୟୁଜେସ୍ ଅଛି। ତ ଚେକ୍ ୟୁଜେସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଚେକ୍ ୟୁଜେସ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡାଟା ଆପଣମାନେ କେତେ ୟୁଜ୍ କରୁଛନ୍ତି ଦିନ ଭରି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଟୁଡେ ଆଜିକାର ଡାଟା ଆପଣମାନେ କେତେ ଚେକ୍ କରିଛନ୍ତି। ଦେଖନ୍ତୁ, ମୁଁ ୟୁଜ୍ କରିଛି 840 KB। ତା ତଳକୁ ଦେଖନ୍ତୁ, 149.14 MB। ତ ଏଇଭଳି ମୁଁ ଡାଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆଜିକାର ଦିନରେ ଦେଖିପାରିବେ, ଗତ ଦିନରେ ଦେଖିପାରିବେ, ତ 2-3 ଦିନର ବି ଦେଖିପାରିବେ। ଏଇଭଳି ଆପଣମାନଙ୍କର ଡାଟା ଆପଣମାନେ କେତେ ୟୁଜ୍ କରୁଛନ୍ତି, ଆପଣମାନେ ଦେଖିପାରିବେ। ତା ସହିତ ସାଙ୍ଗମାନେ ଦେଖନ୍ତୁ, କଲ୍ସ ଆପଣମାନେ କାହା କାହାକୁ କଲ୍ସ କରୁଛନ୍ତି, ତାର ବି ହିଷ୍ଟ୍ରି ଆପଣମାନଙ୍କୁ ଏଠି ଶୋ କରିବ। ଟୁଡେ ଆଜିକାର, ଗତକାଲିର ଆଉ 2 ଦିନ ତଳର ବି ଆପଣମାନେ ଚାହିଁଲେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ SMS କାହାକୁ କରୁଛନ୍ତି, ତ SMS ବି ଆପଣମାନେ ଚାହିଁଲେ ବି ଦେଖିପାରିବେ। ଏଇଭଳି ଆପଣମାନଙ୍କର ତିନୋଟି ଆପଣମାନେ ଦେଖିପାରିବେ, ଡାଟା, କଲ୍ସ ଅର୍ SMS। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗସାଥିଙ୍କ ସହିତ ସେୟାର କରାଇ ନେବେ। ରହୁଛି ସାଙ୍ଗମାନେ, ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।